Friends, good morning, happy Saraswati Puja and Republic Day. ପପୁକୁନୁ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦହି ପାଣି ବନାଉଛନ୍ତି। ଦହି ପାଣି ପିଇକିନି ଗାଁକୁ ଯିବୁ। ଗାଁରେ ଆଜି ସରସ୍ବତୀ ପୂଜା ଅଛି। ସାଙ୍ଗମାନେ ଫୋନ୍ କରିଥିଲେ, ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିଲା। ପହଞ୍ଚିଲେ ପୂଜା ଆରମ୍ଭ ହେବ। ସାଙ୍ଗ ପିଲା ଫୋନ୍ କରି ବ୍ୟସ୍ତ କରିଦେଲେଣି। କୁନୁ, କେତେ ସମୟ ଲାଗିବ ଏଇଟା ତିଆରି ହେବାକୁ?
4 ମିନିଟ୍, 5 ମିନିଟ୍।
4-5 ମିନିଟ୍ ଲାଗିବ। ତା ଭିତରେ ଆମେ ଆଉ ଗୋଟେ ଜିନିଷ ଦେଖିଦେବା। ଫାଇନାଲି ସାଙ୍ଗମାନେ, ଗାଁକୁ ଯିବା ପୂର୍ବରୁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଝିଅ ପାଇଁ ତାର ଟୁଥପେଷ୍ଟ। ଏବେ ଆସି ପହଞ୍ଚିଗଲା। ଯାହା ହଉ, ଭାଗ୍ୟ ଭଲ ଯେ ଗାଁକୁ ଯିବା ପୂର୍ବରୁ ଟୁଥପେଷ୍ଟ ଆସିଯାଇଛି। ଏ ଦୁଇଟା ଟୁଥପେଷ୍ଟ ଅଛି। କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ ଖୋଲିକି। କେଉଁ କମ୍ପାନୀର ଟୁଥପେଷ୍ଟ ସେଇଟା ଦେଖିବାକୁ ପଡ଼ିବ। ମଗେଇଥିଲି ତ ମାମାଆର୍ଥର। ଦେଖିବା ଏ କେଉଁ ଟୁଥପେଷ୍ଟ ଅଛି। ନା, ସିଲ୍ଟା ଏବେ ଖୋଲୁଛି, ଦେଖି ନେବା କେଉଁ କମ୍ପାନୀ ଆଇଛି। ଦୁଇଟା ଆଇଛି। ଦୁଇଟା ମଗେଇଥିଲି ମାମାଆର୍ଥର। ଛୋଟ ଛୁଆଙ୍କର 12+ ମାସରୁ ଆରମ୍ଭ ଏ ପେଷ୍ଟ, ମାନେ ବର୍ଷେ ଠୁଁ ଉପରକୁ ପିଲା ଏଥିରେ ଘଷି ପାରିବେ ଏ ପେଷ୍ଟରେ। ଦେଖନ୍ତୁ, Mamaearth Berry Blast toothpaste for kids. ଏଟା ଛୋଟ ଛୁଆ ଘଷିବେ। ଆମ ଗେହ୍ଲି ବି ଘଷିବ। ଗେହ୍ଲି ଘଷିବ? ହଁ, ଗେହ୍ଲି ବି କହିଲେ ହଁ। ହଁ ସାଙ୍ଗମାନେ, ଚାଲନ୍ତୁ ଗାଁକୁ ଯିବା, ଲେଟ୍ ହେଲାଣି। ଫାଇନାଲି ଦହି ପାଣି ରେଡ଼ି। ଏବେ କୁନୁ ଦହି ପାଣି ଦେବେ ପିଇବାକୁ। ଦହି ପାଣି ଦେଇଛନ୍ତି କୁନୁ, ଦେଖନ୍ତୁ, ପୁରା ସ୍ପେଶାଲ ଦହି ପାଣି। ମୁଁ ପିଉଛି, ଆପଣ ବି ପିଅନ୍ତୁ, ଖରା ଦିନ ଆଇଲାଣି।
ତମେ ପିଇବ?
ଗେଲି କହୁ। ପିଉନୁ, କେମିତି ଲାଗୁଛି ଗେଲି? ଗେଲି, କେମିତି ଲାଗୁଛି?
ପିଇବ?
ଗେଲି ପିଇବେନି ମନା କଲେଣି, ତାଙ୍କୁ ଭଲ ଲାଗୁନି। ଏ ଏଇ, ରଖ ରଖ, ସେତେ ରଖ। ସବୁ କ'ଣ ପିଇ ଯାଉଛ? ହାଁ, ଆମ ବାପ ଝିଅ ପିଇବନି ନା କ'ଣ? ରଖ। ହେ ଭଗବାନ, ସବୁ ପିଇଦେଲେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରୁ ଏବେ ବାହାରିଲୁ। କୁନୁ ଝିଅ ଆଉଛନ୍ତି, ଦେଖନ୍ତୁ, କୁନୁ ରେଡ଼ି ହେଇକି ଆଉଛନ୍ତି। ଏଠି ଗେଲି ଆସି ପହଞ୍ଚିଗଲେଣି ମୋ ପାଖରେ। ଗେଲି, କୁଆଡ଼େ ଯିବ? ଗେଲି ମାମୁଁ ଘର ଯିବେ। ଗେଲି ଆଗରେ ବସିବେ ବୋଲି ଖାଲି ଇଏ ହେଉଛନ୍ତି। ଦେଖ, ଚଢ଼ିଗଲେ ଉପରେ, ବାବା ଉପରେ ଚଢ଼ିକି ଆଗରେ ଅଲରେଡ଼ି ବସିଗଲେ ସେ ଆସି। କୁନୁ ପାଣି ଫାଣି ପିଇକି ଆଉଛନ୍ତି। ଫ୍ରେଣ୍ଡସ୍, କୁନୁ ଆସି ବାହାରିକି ଆସୁଛନ୍ତି। ଦେଖ, ତାଟିଆ ଗ୍ଲାସ୍ ଆଣିକି ଖାଇଛନ୍ତି, ବାଟରେ ଖାଇବେ ଭୋକ ହେଲେ ବୋଲି।
ନା, ମୋ ଝିଅ ଖାଇବାନି।
ଝିଅ ଖାଇବ ନା ନିଜେ ଖାଇବ? ମିଛ କଥା ଏଗୁଡ଼ା ପୁରା। ଦେଖ, ପାଣି ବୋଟଲ ବି ସାଙ୍ଗରେ ନେଇଛନ୍ତି, ଛତୁଆ ନେଇଛନ୍ତି ଗୋଳି ପିଇବେ ବାଟରେ।
ଆଉ ମୋ ଝିଅ ଖାଇବ। କଲମ କ'ଣ ଆ ଭିତରେ କିଏ ପୁରେଇଛି?
କଲମ ଗେଲି ପୁରେଇଛନ୍ତି ବୋଧେ। ଗେଲି ପାଠ ପଢ଼ିବ କି? ହଁ, ଗେଲି କହିଲେ ହଁ। ହଉ ଫ୍ରେଣ୍ଡସ୍, ଆମେ ବାହାରିଲୁ ଗାଁକୁ, ବାଟରେ କଥା ହେବା। ଚାଲନ୍ତୁ ଯିବା ଆମ ଗାଁକୁ।
ଗଲୁ। ଏଟା ବିଲ ହାଟ ବୋଧେ, ବିଲ ହାଟରେ ପହଞ୍ଚି ଯାଇଛୁ। କୁନୁ ଯାଇଛନ୍ତି ମିଠା ପାଇଁ, ଘର ପାଇଁ ନେବା ପାଇଁ। ଆଉ ଆମେ ତ ସବୁବେଳେ ଯାଜପୁର ବାଇପାସରୁ ମିଠା ଆଣୁ। ଆଜି ଯାଜପୁର ବାଇପାସ୍ ବନ୍ଦ ଅଛି, କ'ଣ ପାଇଁ ଆମେ ଜାଣିନୁ। ଆସିଲା ବେଳେ ବନ୍ଦ ଥିଲା, ସେଥିପାଇଁ ଆମେ ଏଇ ବିଲ ହାଟରୁ ମିଠା ନେଉଛୁ। କୁନୁ ଯାଇଛନ୍ତି ମିଠା ପାଇଁ। ଗେହ୍ଲି ଏଠି ଠିଆ ହେଇଛନ୍ତି ଦେଖ। ଗେହ୍ଲି, ହାଏ କହିଦିଅ ସାଙ୍ଗମାନଙ୍କୁ। ଗେହ୍ଲି କହୁଛନ୍ତି ହାଏ ସାଙ୍ଗମାନେ। ଗେହ୍ଲି ଏବେ ଜୁସ୍ ପିଇବେ। ସାଙ୍ଗମାନେ, ଗେହ୍ଲି ଜୁସ୍ ପିଉଛନ୍ତି ଦେଖ। ଗେହ୍ଲି, କ'ଣ ପିଉଛ? ଜୁସ୍ ପିଉଛନ୍ତି ଗେହ୍ଲି। ଆଁ କର। ଗେହ୍ଲିଙ୍କ ପାଇଁ ସ୍ପେଶାଲ ହେଇଛି, ବାଟରେ ଗଲାବେଳେ ଗେହ୍ଲି କେବଳ ଜୁସ୍।
ମାମା, କେମିତି ଲାଗୁଛି ଜୁସ୍?
ମାମା, ଜୁସ୍ କେମିତି ଲାଗୁଛି? ଟେଷ୍ଟି ଲାଗୁଛି ଗେହ୍ଲିଙ୍କୁ ଜୁସ୍। ମାମା, ଏ କୋଉ ଜୁସ୍?
ଅନେଇଲୁ ମାମା।
ଅନେଇଲୁ, ଅନେଇଲୁ, ମାମା କ'ଣ କହୁଛନ୍ତି ଅନେଇଲୁ।
କରିଦେଲେ ହାଏ।
ଦେଖ ଫ୍ରେଣ୍ଡସ୍, ଜୁସ୍ ପିଇ ଆଇଲା ଭିତରେ କୁନୁ ମିଠା ଆଣି ପଳେଇ ଆସିଛନ୍ତି। ଆମେ ଏବେ ବାହାରିଲୁ ଘରକୁ। ଚାଲନ୍ତୁ ଯିବା, ଆମ ଗାଁ ଦେଖିବା। ସାଙ୍ଗମାନେ, ଆମ ଗାଁ ପାଖେଇ ଆଇଲା। ଦେଖନ୍ତୁ ଆମ ଗାଁ ରୋଡ଼। ଆଉ ଅଳ୍ପ ବାଟ ରହିଲା ଆମ ଗାଁ। ଚାଲନ୍ତୁ ଗାଁରେ ପହଞ୍ଚିକି କଥା ହେବା। ଆମେ ଏବେ ଆସି ଗାଁରେ ପହଞ୍ଚିଗଲୁ ଆମ ଘରେ। ଏ ଗେଲି ରାସ୍ତାରେ ଦୁଇ ଜାଗା ଶୋଇ ପଡ଼ିଥିଲେ ଦେଖ, ଏବେ ଉଠିଛି। ଆଉ କୁନୁକୁ ଦେଖ, ସିଏ ଏବେ ଘରକୁ ଏଣ୍ଟ୍ରି କରିବାକୁ ରେଡ଼ି ହେଉଛନ୍ତି। କୁନୁ ଏବେ ଘରକୁ ଏଣ୍ଟ୍ରି କଲେ। ଘରକୁ ପଳେଇଲେ। ଆମେ ବାପ ଝିଅ ଏବେ ଯିବୁ। ମାମା ଚାଲ। ଗେଲି ତାଙ୍କର ଆଗରେ ବଇଥିଲେ। ଚାଲ ଘରକୁ ଚାଲ। ଆଉ ମୁଁ ତ ଲାଷ୍ଟକୁ ଭୋଇ ଭାଇ ସବୁ ନେଇକି ଯିବି ନା, ସେଥିପାଇଁ ଲାଷ୍ଟକୁ ଅଛି। ଆଉ ଗାଁରେ ପହଞ୍ଚିଗଲି। ଏବେ ଯାଉଛି ଠାକୁରଙ୍କ ପାଖକୁ। ପୂଜା କେଉଁ ଯାଏଁ ଗଲା ଦେଖିବାକୁ ଯାଉଛି। ବହୁତ ଲେଟ୍ ହେଇଗଲା ପହଞ୍ଚିଲା ବେଳକୁ। ଚାଲନ୍ତୁ ପୂଜା ପାଖରେ ଦେଖିବା କ'ଣ କେତେ ବାଟ ଗଲା। ପିଲା କେହି ଦେଖାଯାଉନାହାନ୍ତି। ଚାଲନ୍ତୁ ଦେଖିବା ପୂଜା କେତେ ବାଟ ଗଲା। ସବୁ ସାଙ୍ଗମାନେ ନଈକି ଯାଇଛନ୍ତି କଳସ ବୁଡ଼େଇବାକୁ। ଏଠି ଗୋଟେ ଜେଜେ ଅଛନ୍ତି ଆମ ସହିତ। ଜେଜେ, କିଛି କୁହନ୍ତୁ, ଠାକୁର ହେଉଛି କ'ଣ ଆୟୋଜନ କ'ଣ? ଆଉ କେତେବେଳେ କହିବ? ରାତିରେ କହିବ ନା କ'ଣ? ଜେଜେ କହୁଛନ୍ତି ରାତିରେ କହିବେ ଠାକୁର କ'ଣ ହେଉଛି।
ଆଉ ରାତିରେ ଠାକୁର ହବ ଯାହା କହିବ ନା, ଆଉ ଦିନରେ ହଉଛି।
ହଉ ହଉ। ସେ ସାଙ୍ଗ ରାଗିକି ଆସିନି, ତା ଘରକୁ ଯାଉଛୁ ଏବେ। ତାକୁ ଥୋପେଇକି ଆଣିକି ଆସିବାକୁ ପଡ଼ିବ, କାହିଁକି ନା ସିଏ 3 ଦିନ ହେଲା ଏଠିକି ଆସୁନି ମୂଳରୁ। ପିଲାମାନେ କହୁଛନ୍ତି ସେ କାହିଁ ଆସୁନି। ଗଡ଼ାଣିଟା ଥିଲା। ଆଉ 2 ଜଣ ସାଙ୍ଗ ଆଉଛନ୍ତି, ମୁଁ ଆଗରେ ଆଉଛି, ତାକୁ ଥୋପେଇବି ଆଗେ ଗଲେ। ବହୁତ ରୋଲ୍ କରୁଛି, ସେ ଆସୁନି। ସାଙ୍ଗ ପିଲାଟି ଯାଉନାହାନ୍ତି ମୂଳରୁ ପୂଜା ପାଖକୁ। କାହିଁ ଯାଉନା, କ'ଣ ପାଇଁ ଯାଉନା କୁହ।
ମାନେ କ'ଣ?
କ'ଣ କ'ଣ?
କଣ?
ତମେ କ'ଣ ପାଇଁ ଯାଉନା ପୂଜା ପାଖକୁ?
କଣ ପାଇଁ?
3 ଦିନ ହେଲା ମୁଁ ଶୁଣୁଛି ପୂଜା ପାଖକୁ ଯାଉନା, କ'ଣ ପାଇଁ ଯାଉନା?
କିଏ କିଏ?
ହାଁ? କିଏ କିଏ ଜାଣିନା କିଏ?
ଇଏ କିଏ ବାବୁନି ମୁଁ?
ଏ ଡଗର ମ୍ୟାନ୍ କ'ଣ କହୁଛନ୍ତି ଦେଖ। ଏଇ ଡଗର ମ୍ୟାନ୍।
ଚ୍ୟାନେଲ ବାଲା କଣ ସେ କ୍ୟାମେରା ଫ୍ୟାମେରା?
ମୂଳରୁ ସେମିତି ରୋଲ କରନି ହେଲା।
କ୍ୟାମେରା।
ସେ ସବୁ ନାହିଁ, ସେ କହୁଛନ୍ତି କ୍ୟାମେରା ବନ୍ଦ କରିବାକୁ।
ଗଣପତି।
କ'ଣ ପାଇଁ ଯାଉନା ତମେ କୁହ।
ଗଣପତି।
ନା, ତମେ କୁହ, କ'ଣ ପାଇଁ ଯାଉନା କୁହ।
5 ମିନିଟ୍ ଭିତରେ ଟିଭି ସମୟ ଦେଖିବ।
କ'ଣ ପାଇଁ ଯାଉନା କୁହ। ତମେ କ'ଣ ପାଇଁ ଯାଉନା ପୂଜା ପାଖକୁ?
ମୁଁ ପୂଜା କରିଛି?
ହଁ।
ମୁଁ ନିଜେ ପ୍ରଭୁ, ମୁଁ କାଇଁ ପୂଜା କରିବି? ଚାଲ।
ଏଇ ବର୍ତ୍ତମାନ ଯାଉଛନ୍ତି ଠାକୁରଙ୍କ ପାଖକୁ, ଚାଲନ୍ତୁ। ଏ ଆଗରେ କିଏ ଘଣ୍ଟି ବାଡ଼ଉଛି? କିଏ ସେ ପିଲାଟି? ସେ କୋଉଠୁ ଆଇଛି? ଜଙ୍ଗଲରୁ ଆଇଛି ସମସ୍ତେ କହୁଛନ୍ତି କ'ଣ।
ବର୍ତ୍ତମାନ ରେଡ଼ି ହେଇକି ଆଉଛନ୍ତି, କଳସ ବୁଡ଼େଇଛନ୍ତି, ଏବେ ହୁମରେ ବସିବେ। କର୍ତ୍ତା ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ଜୟଦେବ, ନାଁଟା ବି ସେମିତିଆ ପୁରା। ଦେଖନ୍ତୁ। ପିଲା ଆମର ପୁରା ଖେସେଇବାକୁ ପୁରା ରେଡି।
ରେଖା ନୁଗା ଫୁଗା ନୁହଁ ତ?
ଏଇ ଖେସେଇବାକୁ ରେଡି। ଠାକୁର ଏବେ ପୂଜା ଷ୍ଟାର୍ଟ ହବ।
ହଁ, ଦେଖାଯାଉ ଏଠି କ'ଣ ଚାଲିଛି। ପୁତୁରା, ଏ ଯୋଉ ମୋ ପୁଅ, ଇଏ ସୁଦର୍ଶନ ଓରଫ ଚିଣ୍ଟୁ SS ଖାଇସାରି। ହଁ, ରବି ବାବୁ, ଟିକେ ଅନାଅ ଦେଖିବା କେମିତି କ'ଣ ନେଉଛ ତମେ। ବଢ଼ିଆ ହେଇଛି। ବର୍ତ୍ତମାନ ଭସାଣି ହେଇଛି। କ'ଣ ଏଇଟା? ଭସାଣି ନା?
ମିଣ୍ଟିକିଆ, ମିଣ୍ଟିକିଆ ମନ।
ବାଲିଟା ପରେ ଯାଇ ପାଣି।
ଗୋଟାଏ ଗୋଟାଏ କର, ଗୋଟେ କର, ଗୋଟେ କର।
ପୂଜା ବିସର୍ଜନ ଚାଲିଛି। ପୂଜା ସରିକି ବିସର୍ଜନ ହେଉଛି ଏବେ। ଏବେ ବିସର୍ଜନ ସରିଗଲା। ଆମ ଠାକୁର କେମିତି ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତମେ ଲଗେଇଛ, ଯାହା ଲାଗିଥିବ ସେଇଆ। ଭୋଗ ପୁଡ଼ିଆ ରେଡି ଚାଲିଛି। ଆମର ପ୍ରେସିଡେଣ୍ଟ ପୁଡ଼ିଆ ରେଡି କରୁଛନ୍ତି। ପ୍ରେସିଡେଣ୍ଟ ବାବୁ, କିଛି କୁହନ୍ତୁ। ପ୍ରେସିଡେଣ୍ଟ ବାବୁ, କିଛି କୁହନ୍ତୁ। ଭୋଗ ପୁଡ଼ିଆ ଚାଲିଛି, କ'ଣ କେତେ ପୁଡ଼ିଆ ହବ ଆୟୋଜନ ହେଇଛି?
ନିହାତି 1000 ଭଳିଆ ହବ।
1000 ପୁଡ଼ିଆର ଆୟୋଜନ କରୁଛନ୍ତି ପ୍ରେସିଡେଣ୍ଟ ବାବୁ। ହଁ, 1000 ପୁଡ଼ିଆ ତ ନିଶ୍ଚିନ୍ତ ହବ, କାହିଁକିନା ପୁରା ଟପରେ ହେଇଛି ଆଜି ଭୋଗ। ଗୋଟେ ଟପ, ତିନି କୁଣ୍ଡୁ, ଗୋଟେ ବଡ଼ କଢ଼େଇ, ଆଉ ଗୋଟେ ବାଲ୍ଟି ପଳେଇଛି କୁଆଡ଼େ।